ଅନ୍ କର। ତ ଆଜି ପଢ଼ିବା ହେଉଛି ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ। ଦେଖ, ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ। ତ ଆମେ ହେଉଛି ବହୁତ ଗୁଡ଼ାକ ଫର୍ମୁଲା ସବୁ ଶିଖିଛେ, ସେଇ ଫର୍ମୁଲା ଗୁଡ଼ିକୁ ନେଇକି ଆଜି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତ ଚାଲ, ପ୍ରଥମ କ୍ୱେଶ୍ଚନ୍ ଦେଇଛି x square plus 6xy plus 9y square, x square plus 6xy plus 9y square। ଏଇଟାକୁ ଆମେ ସମାଧାନ କେମିତି କରିବା? ତ ଦେଖ ପିଲାମାନେ, ପ୍ରଥମେ ଆମେ ସୂତ୍ର ମନେ ରଖିବା, a square plus 2ab plus b square। ଏହା ହେଉଛି କାହାର ସୂତ୍ର? ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ତ ଏଇ ସୂତ୍ରଟାକୁ ଆମେ ଏଠି ପୁଟ୍ କରିବା। ତ ଦେଖିବା, ଦେଖି ପିଲାମାନେ, ଏଠି ଯେଉଁ ଏକ୍ସର ସ୍କୋୟାର ଅଛି ନା, ଏକ୍ସର ସ୍କୋୟାରଟାକୁ ଆମେ ଲେଖିବା କେମିତି? ଏଇ ଯେଉଁ ଏକ୍ସର ସ୍କୋୟାରଟାକୁ ଆମେ ଲେଖିବା ହେଉଛି ଏକ୍ସର ହୋଲ୍ ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର। ତାପରେ ଦେଖ ପିଲାମାନେ, ଏଠି କିଛି ଟିକେ ସ୍ପେସ୍ ଛାଡ଼ିଦେବ, ପ୍ଲସ୍ ଏ ଯେଉଁ 9ୱାଇର ସ୍କୋୟାରଟା ଅଛି, ଆମେ ତାକୁ ହଲ୍ର ଯଦି ସ୍କୋୟାର ଲେଖିବା, ଦେଖ ନାଇନଟା ହେଉଛି କାହାର ସ୍କୋୟାର? ନାଇନଟା ହେଉଛି କାହାର ସ୍କୋୟାର? ଥ୍ରୀର। ନାଇନର ସ୍କୋୟାର, ନାଇନଟା ହେଉଛି ଥ୍ରୀର ସ୍କୋୟାର, ତେଣୁ ଥ୍ରୀ ୱାଇର ହୋଲ୍ ସ୍କୋୟାର ହେଲା। ନାଇନ୍ର ଯେଉଁ ବର୍ଗମୂଳ ହେଉଛି ଥ୍ରୀ, ୱାଇ ସ୍କୋୟାରର ବର୍ଗମୂଳ ହେଉଛି ୱାଇ, ତେଣୁକରି ଥ୍ରୀ ୱାଇର ହୋଲ୍ ସ୍କୋୟାର। କାହିଁକି ଏଇଟା ଲେଖାଗଲା ଏମିତି ନା, ଆମେ ହେଉଛି ଏ ପାଇଲେ ଏବଂ ହେଉଛି ବି ପାଇଲେ, ତାହେଲେ ଏ ସ୍କୋୟାର ପ୍ଲସ୍, ଏଠି ଅଛି ପ୍ଲସ୍, ମାନେ ଏଠି ପ୍ଲସ୍ ଚିହ୍ନ ଦେଲ, ଟୁ ଏ ବି, ତାକୁ ଆମେ ଟୁ ଏ ବିର ପ୍ରକାଶ କରିବା। ଟୁ ଇଣ୍ଟୁ ଏ କିଏ? ଏ ହେଉଛି ଏକ୍ସ, ଇଣ୍ଟୁ ବି କିଏ? ବି ଦେଖ, ବି ହେଉଛି ଥ୍ରୀ ୱାଇ, ଥ୍ରୀ ୱାଇ। ତ ବର୍ତ୍ତମାନ ଏଇଟା ହେଇଗଲା, ଦେଖ ଏକ୍ସ ଏକ୍ସ ସ୍କୋୟାର ରହିଲା, ଦୁଇ ତିରି ଛଅ, ସିକ୍ସ ଏକ୍ସ ୱାଇ ପ୍ଲସ୍ ତିନି ତିରି ନଅ ୱାଇ ସ୍କୋୟାର। ତାକୁ ଆମେ ଲେଖିଲେ a square plus 2ab plus b square, a square plus 2ab plus b square। ତ କାହାର ସୂତ୍ର a square plus 2ab plus b ସ୍କୋୟାରଟା? X plus two, sorry, three ୱାଇର whole square, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ପ୍ରଥମେ x square plus 6xy plus 9y square ଥିଲା, ଆକୁ ଆମେ ଏକ୍ସର ହୋଲ୍ ସ୍କୋୟାର କଲେ ଏବଂ ଏ ନାଇନ୍ ୱାଇ ସ୍କୋୟାରଟାକୁ ଥ୍ରୀ ୱାଇର ହୋଲ୍ ସ୍କୋୟାର କଲେ ଏବଂ ଏ ଆଉ ବି ପାଇଗଲେ, a square plus b square ପାଇଗଲେ। ମଝିର ଦରକାର ଆମ ଟୁ ଏ ବି, ତ ଟୁ ଗୋଟେ କମ୍ପଲସରି ଗୋଟେ ଗୁଣିଲେ ଏବଂ ଏ ହେଉଛି ଏକ୍ସ, ବି ହେଉଛି ଥ୍ରୀ ୱାଇ, ତାହେଲେ a square plus 2ab plus b square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆନ୍ସର୍ ହେଲା। ତାପରେ ନେକ୍ସଟ, ତ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଲେ। ତ ଆଉ ଗୋଟେ ଦେଖ, a square minus 2ab plus b square। ଏ ଯେଉଁ a square minus 2ab plus b ସ୍କୋୟାରଟା, ଏଇଟା ହେଉଛି କାହାର ଫର୍ମୁଲା? ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଏଇ ଦୁଇଟା ସୂତ୍ର ନିହାତି ମନେ ରଖିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଯେତିକି ବି ଫର୍ମୁଲା ତୁମକୁ ମୁଁ କହିବି, ସବୁ ଗୁଡ଼ାକ ମନେ ରଖିବ, ଯେଉଁଗୁଡ଼ାକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ ଦେଇଛି 4a square minus 4ab plus b square, 4a square minus 4ab plus b square। ଏଇଟା କେମିତି ସମାଧାନ କରିବା? ଦେଖ, ଫୋର୍ଟା ହେଉଛି କାହାର ବର୍ଗ? ଫୋର୍, ଟୁ, ଟୁର ବର୍ଗ ହେଉଛି ଫୋର୍। ଆଚ୍ଛା, ସମାନ ଫୋର୍ ବଦଳରେ ଲେଖିଲେ ଟୁ, ଏ ସ୍କୋୟାରକୁ ଆମେ ଲେଖିଲେ ଏ, ଏହାର ହୋଲ୍ ସ୍କୋୟାର ଲେଖିଲେ। ଫୋର୍ଟାକୁ ଆମେ ଟୁର ସ୍କୋୟାର କଲେ, ଏ ସ୍କୋୟାରକୁ ଏର ହୋଲ୍ ସ୍କୋୟାର କଲେ, ଠିକ୍ ଅଛି। କିଛି ସ୍ପେସ୍ ଛାଡ଼ିକି ଏଠି ବିର ସ୍କୋୟାର ଅଛି, ତ ବି କୁ ବି ରହିଲା, ବିର ହୋଲ୍ ସ୍କୋୟାର ଆମେ ଲେଖିଦେଲେ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, a square plus b square ବାହାରିଗଲା କି ନାହିଁ? A square plus b square ବାହାରିଗଲା। ଏ ବି ଆମେ ଜାଣିଗଲେ, ଏ ବି ଆମେ ଜାଣିଗଲେ। ତାହେଲେ ଏ ବି ଜାଣିଗଲେ, ମଝିର ଦରକାର ଆମକୁ କେତେ? ଏଠି ମାଇନସ୍କୁ ମାଇନସ୍ ରହିଲା, ମଝିର ଆମକୁ ଦରକାର ହେଉଛି ଟୁ ଏ ବି। କ'ଣ? ଟୁ ଏ ବି। ତ ଟୁଟା ଆମେ ଲେଖିବା, କମ୍ପଲସରି ଆମକୁ ଟୁଟା ଲେଖିବା ପାଇଁ ପଡ଼ିବ, କାହିଁକିନା ଆମେ a square minus 2ab plus b square ସୂତ୍ର ପକାଇବା ପାଇଁ ଯାଉଛେ। ତ ଟୁଟା ଲେଖିଲେ, ଏଠି ଇଣ୍ଟୁ ଚିହ୍ନ ଦେଲେ, ଏ କିଏ? ଏଇଟା ହେଉଛି ଏ, ପ୍ରଥମେ ଯିଏ ଅଛି ସେ ହେଉଛି ଏ। ଏ ଜାଗାରେ କିଏ ଅଛି? ବନ୍ଧନୀ ଭିତରେ ଯିଏ ଅଛି ସେ ହେଉଛି ଏ, ବନ୍ଧନୀ ଭିତରେ ଟୁ ଏ ଅଛି, ତ ଟୁ ଏ ଲେଖିଲେ। ବି କିଏ? ଏଟା ହେଉଛି ବି, ବି ଲେଖିଲେ। ଦେଖ, ଦୁଇ ଦୁନେ ଚାରି ଏ ବି, ଚାରି ଏ ବି ପଟିଲା କି ନାହିଁ?
ତ ଏବେ ପାଇଗଲେ a square minus 2ab plus b square is equal to କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ଜାଗାରେ ଏଠି କିଏ ଅଛି? 2a। ତ ଲେଖିବା ଏଠି 2a, ମାଇନସ୍କୁ ମାଇନସ୍ ରହିଲା, ଏଠି ବି ଜାଗାରେ ବି ଅଛି, 2a minus ବିର ହୋଲ୍ ସ୍କୋୟାର। ଏଇଟା ହେଉଛି ଆନ୍ସର୍ ହେଲା। ଯଦି ପାରିବ ଆକୁ ଲେଖିପାରିବ 2a minus b into 2a minus b ହେଲା, ଏମିତି ବି ଲେଖିପାରିବ। ତ ପିଲାମାନେ ଦେଖ, ମୁଁ ଆଉ ଗୋଟେ ତୁମକୁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଯେ ଆମେ ଜାଣିଛୁ 1ର ସ୍କୋୟାର 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16, 5ର ସ୍କୋୟାର ହେଉଛି 25, 6ର ସ୍କୋୟାର ହେଉଛି 36, 7ର ସ୍କୋୟାର ହେଉଛି 49, 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଉଛି 81 ଏବଂ 10ର ସ୍କୋୟାର ହେଉଛି 100। ଠିକ୍ ଅଛି, ତ ଏତିକି ହିଁ ତୁମେ ମନେ ରଖିବ। ଏବେ ଆମେ ଗୋଟେ କ୍ୱେଶ୍ଚନ୍ ଯିବା। ଦେଖ, ଯଦି ତୁମକୁ ଦେଇଛି ଯେ 100 a square, 100 a square ଦେଇଛି, ତାହେଲେ ଏହାକୁ ତୁମେ କେମିତି ଲେଖିବ? ବନ୍ଧନୀ ବ୍ୟବହାର କରିକି ତୁମେ କେମିତି ଲେଖିବ? ଦେଖ, 100ଟା ହେଉଛି କାହାର ସ୍କୋୟାର? 10ର ସ୍କୋୟାର। 100ଟା ହେଉଛି 10ର ସ୍କୋୟାର ହେଇଛି। ତ ଏଠି ଲେଖିବ ତୁମେ 10, 100 ବଦଳରେ ଲେଖିବ କେତେ? 10। ଏ ସ୍କୋୟାରକୁ ଏ କୁ ଦୁଇଥର ଗୁଣିଲେ କ'ଣ ହେବ? ଏ ସ୍କୋୟାର ହେବ। ତେଣୁ ଯେଉଁ ଏ ସ୍କୋୟାରକୁ ଆମେ ଏଠି ଲେଖିଲେ କେତେ? ଏ, ବନ୍ଧନୀ ଦେଲେ ତାର ସ୍କୋୟାର ଲେଖିଲେ, ବୁଝିଗଲା କି ନାହିଁ? ତେଣୁ 100ଟା ହେଉଛି 10ର ସ୍କୋୟାର ହେତୁ ଆମେ 10 ଲେଖିଲେ, ଏ ସ୍କୋୟାରକୁ ଏ ଲେଖିଲେ, ଏହାର ସ୍କୋୟାର। ଠିକ୍ ସେମିତି ଧରାଯାଉ 64 ବି ସ୍କୋୟାର ଅଛି, 64 ବି ସ୍କୋୟାର ଅଛି, ଏହାକୁ ଆମେ କେମିତି ଲେଖିବା? 64, 64ଟା ହେଉଛି କାହାର ସ୍କୋୟାର? 8ର ସ୍କୋୟାର। ତ 64 ପାଇଁ ଆମେ ଲେଖିଲେ ହେଉଛି 8, ବି ସ୍କୋୟାର ପାଇଁ ଲେଖିଲେ ବି ଏବଂ ତାକୁ ବନ୍ଧନୀ ଦେଇକି ଏହାର ସ୍କୋୟାର କଲେ। ଦେଖିବ, 8ର ସ୍କୋୟାର ହେଉଛି 64, ବିର ସ୍କୋୟାର ହେଉଛି ବି ସ୍କୋୟାର। ଠିକ୍ ଅଛି, ଜାଣିହେବ କି ନାହିଁ? ଏମିତି କରିହେବ ତ? ସେଇ ପାଇଁ ତାକୁ ଭଙ୍ଗା ହେଉଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି 9x square plus 4y square plus z square plus 12xy plus 6xz plus 4yz ହେଲା। ତ ଏହା ହେଉଛି ଦେଇଛି। ତ ଚାଲ ପିଲାମାନେ, ଏବେ ୟାକୁ ସମାଧାନ କେମିତି କରିବା। ତ ପିଲାମାନେ ଦେଖ, ଏଠି 9xର ହୋଲ୍ ସ୍କୋୟାର ଦେଇଛି ନା, ତ 9xର ହୋଲ୍ ସ୍କୋୟାରକୁ 9 ବଦଳରେ ଆମେ ଲେଖିପାରିବା 3xର ହୋଲ୍ ସ୍କୋୟାର। 4y ସ୍କୋୟାରଟା ଯେଉଁ ଦେଇଛି, 4y ସ୍କୋୟାରଟା, 4ଟା କାହା ବଦଳରେ ଲେଖିବା? 2, 2yର ହୋଲ୍ ସ୍କୋୟାର, ଜେଡ଼୍ର ହୋଲ୍ ସ୍କୋୟାର, ଖାଲି ଜେଡ଼୍ ଦେଇଛି, ଜେଡ଼୍ ସହିତ ଆଉ କିଛି ନାହିଁ, ତାମାନେ ଜେଡ଼୍ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ a square plus b square plus c square plus 2ab plus 2bc plus 2ca, କାହିଁକିନା ସବୁଗୁଡ଼ାକ ପ୍ଲସ୍ ଦେଇଛି ମାନେ ଆମର ସୂତ୍ର ଆସିଯିବ। ସେଇଠି ହେଉଛି a square plus b square plus c square plus 2ab plus 2bc plus 2ca। ତ ଏଇଟା କାହାର ସୂତ୍ର? ଏ ପ୍ଲସ୍ ବି ପ୍ଲସ୍ ସିର whole square formula. A square plus b square plus c square plus 2ab plus 2bc plus 2ca, ତାର ଫର୍ମୁଲା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ଦେଖ, ଏବେ ଆମେ ସମାଧାନ କରିପାରିବା। A square plus b square plus c square plus 2ab, 2 into a କିଏ? ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତ 2 into a b, a ହେଉଛି 3x, ଏ ହେଉଛି 3x, ଏ ବି କିଏ? ବି ହେଉଛି 2y, ସବୁ ଲେଖିଦେଇଛି ମୁଁ। 2ab plus 2bc, 2 into b କିଏ? ବି ହେଉଛି 2y, ବି ହେଉଛି 2y, C କିଏ? ସି ହେଉଛି z, plus 2ca, 2 into c କିଏ? ସି ହେଉଛି ଜେଡ୍, ଏ ହେଉଛି 3x, ଏ ହେଉଛି 3x। ତ ଦେଖିବା ଏବେ ତଳ ସହିତ ଉପର ପଟୁଛି କି ନାହିଁ। ତ 3 3 9x square plus 2 ଦୁନେ 4 ୱାଇ ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର, 2 3 6 ଦୁନେ 12 xy, 12 xy plus 2 ଦୁନେ 4 ୱାଇ ଜେଡ଼୍। ଦେଖ, ଏଠି କାଲି ଟିକେ ଏପଟ ସେପଟ ହେଇଛି, ଏଇଟା ସେପଟିକି ଯିବ, ଏଇଟା ଏପଟିକି ଆସିବ। ଲେଖିଲା ବେଳେ ତାକୁ ଟିକେ x y y z z x ଏମିତି ସବୁବେଳେ ରହିବ। ହେଲା କେମିତି? ଦେଖ, x y y z z x, ଏଇଟା ଏମିତି ରହିବ, ସଜେଇକି ଆକୁ ଟିକେ ଲେଖିଦେବ। ତ ଏକ୍ସ ୱାଇ ପ୍ରଥମେ ରହିବ, ୱାଇ ଜେଡ଼୍ ରହିବ, ତାପରେ ଜେଡ଼୍ ଏକ୍ସ ରହିବ। ତାହେଲେ 2 ଦୁନେ 4 ୱାଇ ଜେଡ଼୍ ଠିକ୍ ଅଛି, 2 3 6 ଜେଡ଼୍ ଏକ୍ସ ଠିକ୍ ଅଛି। ଠିକ୍ ଅଛି, ତ ଏବେ ଦେଖିବା।
ତାହେଲେ x square plus b square plus c square plus 2ab plus 2bc plus 2c ର ସୂତ୍ର ହେଉଛି a plus b plus c ର ହୋଲ୍ ସ୍କୋୟାର। ତ ଏ କିଏ? 3x plus b କିଏ? ବି ହେଉଛି 2y plus c କିଏ? ସି ହେଉଛି z। ତାହେଲେ 3x plus 2y plus z ର ହୋଲ୍ ସ୍କୋୟାର। ତ ଏଇଟାର ସ୍କୋୟାର ଅଛି ମାନେ ତାକୁ ଦୁଇଥର ଲେଖିପାରିବ, 3x plus 2y plus z into 3x plus 2y plus z। ଉତ୍ପାଦକ ଯେହେତୁ ନିର୍ଣ୍ଣୟ କରୁଛ, ଆକୁ ଦୁଇଥର ତୁମେ ଲେଖିପାରିବ। ବୁଝିହେଲା କି ନାହିଁ ଏଇଟା? ତ ଦେଖ, ତାପରେ ହେଉଛି 4x square plus 9y square plus z square minus 4xz minus 12xy plus 6yz। ତ ପିଲାମାନେ ଦେଖ, ଏଇଟା ହେଉଛି ଟିକେ ବେଶୀଟା ହେଇକି ଅଛି, ତାକୁ ଆମେ ସଜାଡ଼ିକି ଲେଖିଦେବା। କେମିତି ସଜାଡ଼ିକି ଲେଖିବା ଦେଖ। ଏଇଟା ହେଉଛି 4x ର ହୋଲ୍ ସ୍କୋୟାର, 4x ର ସ୍କୋୟାର ପ୍ଲସ୍ 9y ର ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାର। ଦେଖ ତ, ଆମର ହେଉଛି ପ୍ରଥମେ ମୁଁ କ'ଣ କହିଥିଲି? ଏକ୍ସ ୱାଇ ରହିବ। ତ ଏକ୍ସ ୱାଇ କେଉଁଠି ଅଛି? ଏଠି ଅଛି, ମାଇନସ୍ 12xy ଅଛି, ତାକୁ ଏଠିକି ନେଇ ଆସ ପ୍ରଥମେ, ମାଇନସ୍ 12xy। ତାପରେ କହିଥିଲି ୱାଇ ଜେଡ୍ ରହିବ, ପ୍ଲସ୍ 6yz, ତାକୁ ନେଇ ଆସ, ପ୍ଲସ୍ 6yz। ତାପରେ କହିଥିଲି ଏକ୍ସ ଜେଡ୍ ରହିବ, ତେଣୁ ମାଇନସ୍ 4xz ରହିଲା, ମାଇନସ୍ 4xz ହେଲା। ଏବେ ସଜାଡ଼ିକି ଲେଖିଦେଲେ, ଏବେ ଆଉ କିଛି ଅସୁବିଧା ନାହିଁ ଆମର। ଚલો, ତ 4x ର ସ୍କୋୟାରଟାକୁ we can write କ'ଣ ଲେଖିବା? 2x ର ହୋଲ୍ ସ୍କୋୟାର ପ୍ଲସ୍ 9y ସ୍କୋୟାରଟାକୁ ଆମେ ଲେଖିବା ହେଉଛି କେତେ? 3y ର ହୋଲ୍ ସ୍କୋୟାର ଲେଖିବା ନା? 3y ର ହୋଲ୍ ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାରଟାକୁ ଆମେ ଲେଖିବା ଜେଡ୍ ର ହୋଲ୍ ସ୍କୋୟାର। ଜେଡ୍ ସହିତ ସହଗ କିଛି ନାହିଁ, ତେଣୁ ଜେଡ୍ ର ହୋଲ୍ ସ୍କୋୟାର ରହିବ। ମାଇନସ୍, ଏବେ ଦେଖ, a square plus b square plus c square। ତାପରେ ଦେଖ, ମାଇନସ୍ ଟୁ ଏ ବି ଆସିଗଲା। ମାଇନସ୍ ଟୁ ଇଣ୍ଟୁ ଏ କିଏ? ଏ ହେଉଛି ଟୁ ଏକ୍ସ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ସୂତ୍ର ଯଦି ମନେ ରଖିଥିବ, ଏଗୁଡ଼ାକ ଆରାମସେ କରିପାରିବ। ତାହେଲେ ଟୁ ଏ କିଏ? ଏ ହେଉଛି ଟୁ ଏକ୍ସ। ବି କିଏ? Three Y. Two a b ସରିଗଲା। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଲ। Plus two b c, two into b କିଏ? ବି ହେଉଛି ଥ୍ରୀ ୱାଇ, ବି ହେଉଛି three y। Two b c କିଏ? Z. Minus two c a, two into c ହେଉଛି ଜେଡ୍, ଏ ହେଉଛି ଟୁ ଏକ୍ସ। ତାହେଲେ z into two x, z into two x। ଏବେ ଟିକେ ତଳ ସହିତ ଉପରଟା ଟିକେ ପଟେଇ ଦେବା, ପଟୁଛି କି ନାହିଁ। ଦୁଇ ଦୁନେ ଚାରି ଏକ୍ସ ସ୍କୋୟାର, ତିନି ତିରି ନଅ ୱାଇ ସ୍କୋୟାର, ଜେଡ଼୍ର ସ୍କୋୟାର ମାଇନସ୍ ଦୁଇ ଦୁନେ ଚାରି, ଚାରି ତିରି 12 ଏକ୍ସ ୱାଇ, 12 ଏକ୍ସ ୱାଇ ପ୍ଲସ୍ ଦୁଇ ତିରି ଛଅ ୱାଇ ଜେଡ଼୍, ଛଅ ୱାଇ ଜେଡ଼୍ ମାଇନସ୍ ଦୁଇ ଦୁନେ ଚାରି ଜେଡ଼୍ ଏକ୍ସ, ଚାରି ଏକ୍ସ ଜେଡ଼୍ ବା ଜେଡ଼୍ ଏକ୍ସ ଯା ଏକ୍ସ ଜେଡ଼୍ ସିଆ। ଓକେ, ଏବେ ଆମର ସୂତ୍ର ଆସିଲା a square plus b square plus c square minus two a b plus two b c minus two c a। ତ ସେଟା କାହାର ସୂତ୍ର ନା ଏ ମାଇନସ୍ ବି ମାଇନସ୍ ସିର whole square, a minus b minus ସିର ହୋଲ୍ ସ୍କୋୟାର। ତ ଏଠି ଏ କିଏ? ଏ ହେଉଛି ଟୁ ଏକ୍ସ। ବି କିଏ? ବି ହେଉଛି ଥ୍ରୀ ୱାଇ। ସି କିଏ? ସି ହେଉଛି ଜେଡ୍। ତାହେଲେ two x minus three y minus ଜେଡ଼୍ର whole square ସମାନ two x minus three y minus z। ଏଇଟା ଯେହେତୁ ଉପରେ ସ୍କୋୟାର ଅଛି, ୟାକୁ ଦୁଇଥର ଲେଖିଦେବା, two x minus three y minus z। Answer ହେଇଗଲା, ଉତ୍ପାଦକ ନିର୍ଣ୍ଣୟ ହେଲା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 9x square minus 16y square। 9x square minus 16y square, ଏଇଟାକୁ ବହୁତ ହି ଇଜି ଏଇଟା ସମାଧାନ କରିବା ପାଇଁ। ତ କେମିତି କରିବା ଦେଖ ସମାଧାନ। ଦେଖ ପିଲାମାନେ, ଏଇଟା ଯେଉଁ ନାଇନ୍ ଏକ୍ସର ସ୍କୋୟାର ଦେଇଛି ନା, ନାଇନ୍ଟା ହେଉଛି ଲେଖିବା କ'ଣ? ଥ୍ରୀ, ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 16 ବଦଳରେ ଲେଖିବା ଆମେ ଫୋର୍ ୱାଇର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ବୁଝିହେଲା ତ? କିଛି ଅସୁବିଧା ଅଛି କି? ତାହେଲେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ପାଇଁ ଫର୍ମୁଲା ହେଉଛି a plus b into a minus b, a plus b into a minus b। ତ ଏଠା ଯେଉଁ ଲେଖା ହେଇଛି, ମୋତେ କହିଲେ ଦେଖିବା, ଏଠି ଏ କିଏ? ଥ୍ରୀ ଏକ୍ସ। ଏଇଟା ହେଉଛି ଏ, ଯିଏ ବ୍ରାକେଟ୍ ଭିତରେ ଅଛି ସିଏ ହେଉଛି ଏ, ଏଟା ହେଉଛି ବି। ତାହେଲେ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ a plus b, a plus b ମାନେ ଏ ଜାଗାରେ ଅଛି three x plus four y, a plus b into a three x minus four y।
ପ୍ରଥମେ 9x ର ସ୍କୋୟାର ଥିଲା, 9x ର ସ୍କୋୟାରକୁ 3x ର ହୋଲ୍ ସ୍କୋୟାର କଲେ, ମାଇନସ୍ 4y whole square କଲେ, ତାହେଲେ a square minus b square ହେଇଗଲା। ତାହେଲେ a plus b into a minus b। ବୁଝି ହେଉଛି ତ? ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ନେଉଛି ମୁଁ ଯେ 25 a square minus 64 b square। 25 a square minus 64 b, 25 ର ସ୍କୋୟାର ବଦଳରେ ଆମେ କେତେ ଲେଖିବା? 5 a ର ହୋଲ୍ ସ୍କୋୟାର ମାଇନସ୍ 8 ବି ର ହୋଲ୍ ସ୍କୋୟାର ହେଲା। ତାହେଲେ ୟାକୁ ଲେଖିପାରିବା ଆମେ a square minus b square ହେଇଗଲା। ତ ଏ କିଏ? ଏ ହେଉଛି 5a, 5a ହେଉଛି ଏ, ତାହେଲେ ଏ ପ୍ଲସ୍ ବି ହେଉଛି କି 8b into 5a minus 8b ହେଲା। ଏଇଟା ହେଉଛି ଆନ୍ସର୍। ବୁଝିହେଲା କି ନାହିଁ? ତ ଆଜିର କ୍ଲାସ୍ଟା ତୁମମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର ଚାରିଆଡ଼େ କରିଦେବ। ବନ୍ଦ କର।